ZEE5 app download करें और देखें पूरे एपिसोड बिल्कुल फ्री।
ତୁ କାହିଁକି ଏଠିକି ଆସିଲୁ? ଚାଲିଯା ଏଠୁ।
କାହିଁକି ମା?
ଏଠିକି ଯେମିତି ଆସିଛୁ ସେମିତି ଫେରିଯା। ମୋ କଥା ତୁ ରଖିବୁ ନା ନେଇ ତ୍ରିଶୂଳ? ଯା ଏଠୁ।
ନାଗାୟ ସ୍ୱାହା, ମମ ବଶ୍ୟମ ଆକର୍ଷାୟ ମାକର୍ଷାୟ ସ୍ୱାହା। ନାଗାୟ ସ୍ୱାହା, ମମ ବଶ୍ୟମ ଆକର୍ଷାୟ ଆକର୍ଷାୟ। ନାଗାୟ ସ୍ୱାହା, ମମ ବଶ୍ୟମ ଆକର୍ଷାୟ ଆକର୍ଷାୟ। ନାଗାୟ ସ୍ୱାହା, ମମ ବଶ୍ୟମ ଆକର୍ଷାୟ ଆକର୍ଷାୟ। ନାଗାୟ ସ୍ୱାହା, ମମ ବଶ୍ୟମ ଆକର୍ଷାୟ ଆକର୍ଷାୟ।
ସଂକଳ୍ପ ଦ୍ୱାରା ହିଁ କେବଳ ଯେକୌଣସି ତାନ୍ତ୍ରିକ ଶକ୍ତିକୁ ପରାଜିତ କରି ଇଚ୍ଛାଧାରୀ ନାଗୁଣୀ ତାର ଯେଉଁ ରୂପ ଇଚ୍ଛା ହେବ ସେ ରୂପ ନେଇପାରିବ।
ଏଇ କଥାର ଅର୍ଥ ଶିବାନୀ ସେ ଭୟଙ୍କର ମନ୍ତ୍ର ଶକ୍ତିର ପ୍ରଭାବକୁ ପାର କରି ମୁକ୍ତି ପାଇଯାଇଛି କହୁଛନ୍ତି?
ଠିକ କହିଛୁ ନୀଳି। ଆଦିଶେଷ ଯେତେ ପରିମାଣରେ ଶକ୍ତିଶାଳୀ, ଶିବାନୀ ପାଖରେ ଠିଆ ହେଇଗଲେ ସେ ଶକ୍ତିଶାଳୀ ହେଇଯିବ। ଏବେ ସେଠି ଠିକ ଏଇଆ ହେଉଛି, ଆଉ ତାର ଏଇ ସୌମ୍ୟ ବାତାବରଣ ହିଁ ସାକ୍ଷୀ। ଏବେ ମୋର ନକ୍ଷତ୍ର ଗଣନା କହୁଛି ଆମ ଆଦିଶେଷ ଠିକ ସେଇ ଜାଗାରେ ଅଛି। ଏଇଟା ହିଁ ସ୍ପଷ୍ଟ ସୂଚନା ମିଳୁଛି।
ଗୁରୁଦେବ,
ଜାଣି ସାରିଛି, ତମ ପ୍ରଶ୍ନ ବୁଝି ସାରିଛି। ପୂଜା ସରିବା ପୂର୍ବରୁ ସେ ସର୍ପ ଯୋଉ ଜାଗାରେ ଥିଲେ ମଧ୍ୟ ସମର୍ପଣ କରିବ ବୋଲି କହିଥିଲି ମୁଁ ତମକୁ, କିନ୍ତୁ ସେମିତି ହେଲାନି।
ଆପଣ କହିବାର ଅର୍ଥ ଏଇ ଘରେ ସାପ ନାହିଁ, ଠିକ ନା?
ନାଇଁ, ଏହାର ମାନେ ସେଇଆ ନୁହେଁ। ଏପର୍ଯ୍ୟନ୍ତ ଏହି କାର୍ଯ୍ୟରେ ମୋ ଠାରୁ ଅଧିକ ଶକ୍ତିଶାଳୀ ଇତିହାସରେ କେହି ନାହାନ୍ତି। ଏହା ପୂର୍ବରୁ ମୁଁ କେବେ ଏସବୁରି ହାର ମାନିବା କେହି ବି ଦେଖି ନାହାନ୍ତି। କିନ୍ତୁ ଆଜିର ଦିନରେ ନାଗ ବିଭେଦ ପରି ବଳିଷ୍ଠ ପୂଜାର ଆୟୋଜନ କରିଥିଲେ ବି ସେ ସର୍ପ ମୋ ସାମ୍ନାକୁ ଆସିଲାନି। ୟା ଅର୍ଥ ଆଉ କୋଉ ଶକ୍ତି ସେ ସର୍ପକୁ ସାହାଯ୍ୟ କରୁଛି। ଦିଗ୍ବିଜୟ, ଏ ପୂଜା ସରିବା ପୂର୍ବରୁ ଅନ୍ୟ ଏକ ସର୍ପ ନ ଆସିବା ଯାଏ ସେ ସର୍ପ ଏ ଘରୁ ବାହାରକୁ ଯିବା କଥା ନୁହେଁ। ଆଉ ଏକଥା ମୁଁ ଜାଣି ସାରିଛି ଯେ ଟିକେ ଆଗରୁ ଆଉ ଏକ ସର୍ପ ପ୍ରବେଶ କରୁଛି, ତମେ ଏହା ଅନୁଭବ କରିପାରିବ।
ସେ ପର୍ଯ୍ୟନ୍ତ ସତର୍କ ରୁହ।
ଗୁରୁଦେବ, ଆପଣଙ୍କ ପାଇଁ କିଛି ଖାଦ୍ୟ।
ସେ ସର୍ପ ମୋ ନଜରକୁ ଆସିବାରେ କେଉଁ ଶକ୍ତି ବାଧା ଦଉଛି ତା ନ ଜାଣିବା ଯାଏଁ ମୁଁ କିଛି ସେବନ କରିବିନି।
ଇଏ ସବୁ କଣ ଚାଲିଛି ଦିଗ୍ବିଜୟ? ଏମିତି କଣ ପୂଜା କରାଯାଏ? ପୂଜାକୁ ଅଧାରୁ ରଖିବା ଯୋଗୁଁ ଏମିତି ସବୁ ଅଘଟଣ ଘଟୁଛି।
ହଉ ମା, ଚାଲ ସମସ୍ତେ।
ଆଉ କେତେ ଦିନ ତମେ ମୋ ସାଙ୍ଗରେ ଲୁଚକାଳି ଖେଳିବ ଆଦିଶେଷ? ତମକୁ କେବେ ମୁଁ ଦେଖିବି? କେବେ ମୁଁ ତମକୁ ଦେଖି ମୋ ଆଖିକୁ ପବିତ୍ର କରିବି?
କଣ ଏମିତି ଚିନ୍ତା କରୁଛୁ ରେ ମା?
ମାନେ କିଛି ନାହିଁ ଆଣ୍ଟି, ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି।
ଆରେ କାହିଁକି? ତମେ ପରା ଏବେ ଆମର କ୍ଲୋଜ ରିଲେଟିଭ ହେଇଯାଇଛ, ଆଉ 2-3 ଦିନ ରହିଯାଅ।
ଆରେ ନାଇଁ, ଟିକେ କାମ ଅଛି ମୋର, ଯିବାକୁ ପଡିବ ମତେ।
ସେଇଟା କହିଲେ କେମିତି ହବ ଯେ?
ଦେଖ ଦମୟନ୍ତୀ, ତମ ଭଳି ସେ ହାଉସ ୱାଇଫ୍ ନୁହନ୍ତି, ବଡ଼ ବିଜନେସମ୍ୟାନଙ୍କ ଝିଅ ସେ, ହଜାରେ କାମ ତ ହେଇପାରେ।
ହଁ।
I can understand. Thanks for coming.
Pleasure. ମୁଁ ତାହେଲେ ଏବେ ଆସୁଛି।
ହଁ ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ଡ୍ରାଇଭର ଅଛି।
ଓହୋ, ଗେଟ୍ ପାଖରେ ଡ୍ରପ୍ କରିଦେଉଛି ତାହେଲେ।
ଆସୁଛି।
ହଁ।
କୋଉ ଭାବନାରେ ବୁଡ଼ି ଯାଇଛନ୍ତି ଆପଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।